ଆଜି ଶୁକ୍ରବାର ଦିନ ସକାଳ 7ଟା 30 ମିନିଟ୍ରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଜାତୀୟ ପତାକା ଉତ୍ତୋଳନ କରି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ତିଆରି ହୋଇଥିବା ଆଇନ ଖସଡ଼ାକୁ ସମସ୍ତେ ମାନି ଦେଶ ଗଠନରେ ସହାୟକ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଏଥିରେ ବିଇଓ ବାରିକ ମିତ୍ରଭାନୁ ସାହୁ, ବିଆରଟି ହରିବନ୍ଧୁ ଭୋଇ, ଛନ୍ଦାଚରଣ ମେହେର, ପ୍ରକାଶ ଚନ୍ଦ୍ର ସାହୁ, ସୁଜୟ କାଣ୍ଡଲାନା, କାର୍ତ୍ତିକେଶ୍ୱର ନାୟକ, ସିଆର୍ସିସି ସାନନ୍ଦ ସାହୁ, ଲୋକନାଥ ମେହେର, ସୁଶାନ୍ତ ସୁନା, ସୁଜିତ ନନ୍ଦ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସଞ୍ଜୟ ସାହୁ, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ଜୟରାଜ ନାୟକଙ୍କ ସମେତ ସମସ୍ତ ସିଆର୍ସିସି ଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ।